କ୍ୱେଶ୍ଚନ୍ ଦେଇଛି the difference between, question ଲେଖନ୍ତୁ। କ୍ୱେଶ୍ଚନ୍ ୱାନ୍ଟା ହେଲା the difference between the interior and exterior angles of a regular polygon is 60 degree. How many sides are there? How many sides are there in that polygon? Polygon ହେଲା ନା? ଦେଖନ୍ତୁ, ଗୋଟେ କଥା ହେଉଛି, ଏକ୍ସଟେରିୟର ଆଙ୍ଗେଲଟା 360 ଡିଗ୍ରୀ ହୁଏ ସବୁବେଳେ, ବୁଝିଲେ ନା? ଏକ୍ସଟେରିୟର ଆଙ୍ଗେଲ୍ସଟା ସବୁବେଳେ 360 ଡିଗ୍ରୀ ହୁଏ। ଇଣ୍ଟେରିୟର ଆଙ୍ଗେଲ୍ସ ଫର୍ମୁଲା ହେଉଛି n minus 2 into 180 degree, ହେଲା ନା? ଯେଉଁ ତ୍ରିଭୁଜ ଗୋଟେ ଦେଇଛି, ତ୍ରିଭୁଜ ତିନି ସାଇଡ଼୍ ହେଲା 3 ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ, ମାନେ ହେଲା 180 ଡିଗ୍ରୀ ତ୍ରିଭୁଜର କ୍ଷେତ୍ରଫଳ। ତା ଯେଉଁ ଚତୁର୍ଭୁଜ ଦେଇଛି, ରେକ୍ଟାଙ୍ଗଲ୍ ଦେଇଛି, ବୋଲେ ନା, ତାହେଲେ 4 ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ ହେଲା ଆପଣଙ୍କର 360 ଡିଗ୍ରୀ ହେଲା ନା? ତ ସେ ଦେଇଛି ନା ଆପଣଙ୍କ ଦେଇଛି ମାନେ interior angles and exterior regular polygon ଡିଫରେନ୍ସଟା, ମାନେ ଇଣ୍ଟେରିୟର I ଲେଖି ରଖନ୍ତୁ, ଏକ୍ସଟେରିୟର ଡିଫରେନ୍ସ ଯାହା ଦେଇଛି ଫାଷ୍ଟ ସେଇଟା ଲେଖିବେ, I ହେଲା ନା? କେତେ ହେଲା? 60 ଡିଗ୍ରୀ। ଆଉ I E ଯୋଡ଼ି ଦେଲେ ଆପଣଙ୍କର ହେଉଛି କେତେ ହେଲା? 180 ଡିଗ୍ରୀ ହେଲା ନା? ତ ଆପଣଙ୍କୁ ଏଇଟା ଯୋଡ଼ି ଦେଲେ ଇଏ କାଟିଗଲା, ତ 2 I ଆପଣଙ୍କର କେତେ ହେଉଛି? ଆପଣଙ୍କର 240 ହେଲା ନା? ଆଉ I school କେତେ ହେଉଛି ଆପଣଙ୍କର? 240 ବାଇ 2 କେତେ ହେଉଛି? 120। 120 ହେଇଗଲା ଇଣ୍ଟେରିୟର ଆଙ୍ଗେଲ୍ସଟା। ତ ଇଣ୍ଟେରିୟର ଆଙ୍ଗେଲ୍ସଟା 120 ହେଇଗଲା, ତାହେଲେ ଏକ୍ସଟେରିୟର ଆଙ୍ଗେଲଟା କେତେ ହେବ? 120 plus E is equal to ଆପଣଙ୍କ 180 ଡିଗ୍ରୀ। और ଏକ୍ସଟେରିୟର ଆଙ୍ଗେଲ୍ସଟା ହେଲା 180 degree minus 120 degree is equal to 60 degree ହେଲା। କଥା ବୁଝିପାରିଲେ? ଏକ୍ସଟେରିୟର ଆଙ୍ଗେଲ୍ସଟା 60 ଡିଗ୍ରୀ ହେଇଗଲା, ବୁଝିପାରିଲେ? ତାର ଫର୍ମୁଲା ହେଉଛି ଥ୍ରୀ, ଯଦି ଆମେ ପଚାରୁଛୁ ପଲିଗନ୍ ସାଇଡ଼୍ସ କାଢ଼ିବାକୁ ହେଲେ ତାର ଫର୍ମୁଲା ହେଉଛି, ବୁଝିପାରିଲେ, ଏକ୍ସଟେରିୟର ଆଙ୍ଗେଲ୍ସ ଯେଟା ହେଲା 60 ଡିଗ୍ରୀ ଡିଭାଇଡ଼ କରିବେ, ତ 360 ବାଇ 60 ମାନେ 6, 360 ବାଇ 60 ହେଲା 6, ସାଇଡ଼୍ ହେଲା 6, ମାନେ ହେକ୍ସାଗୋନାଲ୍ ଆସିବ ସେଟା, ବୁଝିପାରିଲେ? ଲେଖି ରଖନ୍ତୁ କ୍ୱେଶ୍ଚନଟା ହେଲା, 360 ବାଇ 6 ହେଲା। ସେକେଣ୍ଡ କ୍ୱେଶ୍ଚନଟା ଲେଖୁନ୍। ସେକେଣ୍ଡ କ୍ୱେଶ୍ଚନ ଦେଖୁନ୍। In a 5 digit number, 5 digit number, by interchanging the place of thousandth, thousand and tenth place digit, the value of the number decreases 3960. Find the difference between these two numbers. Find the difference between the two numbers.
ତାପରେ ଦେଖନ୍ତୁ, ଏଇଟା ହେଉଛି ଧର ଆମେ 100 ଲେଖିଲେ, ମାନେ 100 ଆମେ ଲେଖୁ କେମିତି? ଏକକ, ଦଶକ, ଶତକ, ହେଲା ନା? ତ ଯେଉଁ ଟିକେ ଦେଖିଲେ, ଏଇଟା ୟୁନିଟ୍ ପ୍ଲେସ୍, 10 ପ୍ଲେସ୍, ଏଇଟା ହେଲା 100 ପ୍ଲେସ୍, ବୁଝିଲେ ନା? ଧର 301 ଲେଖିଲେ, 300, ସରି, 321 ଲେଖିଲେ, ତ 3 into 100 plus 2 into 20 plus 1 into 1, ଏମିତି ଲେଖାଯାଏ, ବୁଝିପାରିଲେ? ଏଇଟା 5 ଡିଜିଟ୍ ନାମ୍ବାର କହିଛି। ଏଇ ପ୍ରୋସେସ୍ରେ ଆପଣ ପାଞ୍ଚଟା ଗୁଲା ତାକୁ ନିଶ୍ଚିତ କରିଦେବେ, ବୁଝିଲେ ନା? ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ତାକୁ ଦେଖନ୍ତୁ, ବୁଝିପାରିବା ବି ଦରକାର ନା, ଖାଲି ପଢ଼େଇ ଦେଲେ ହେବ ନା? ପାଞ୍ଚଟା ଡିଜିଟ୍, 3, 4, 4, 5, ପାଞ୍ଚଟା ହେଲା। ଏଟା ତ ପି ରଖିଲେ ଆମେ, ଏଟା କ୍ୟୁ ରଖିଲେ, ଆର୍ ରଖିଲେ, ଏସ୍ ରଖିଲେ, ଟି ରଖିଲେ। ତେଣୁ ସଂଖ୍ୟାଟା କେତେ ହେବ? 1, 2, 3, 4, ପି, 1, 1, 2, 3, 4, 5, 1, ନା ବେଶୀ ହେଇଗଲା। 1, 2, 3, 4, 5, ହଁ, ହେଇଗଲା। ତାପରେ କ୍ୟୁ କେତେ ହେଇଯିବ? 1000, 1000 କ୍ୟୁ ହେଇଯିବ, 1000 କ୍ୟୁ, 1000 କ୍ୟୁ। ତାପରେ 100 ଆର୍, 10 ଏସ୍ ଆଉ ଟି। ସଂଖ୍ୟାଟା ହେଉଛି, ନାମ୍ବାରଟା ଏଇଟା ହେଇଗଲା। ଏଇଟା ହେଉଛି ନାମ୍ବାରଟା। ନାମ୍ବାରଟା ଲେଖି ରଖନ୍ତୁ, ବୁଝିପାରିବେ। ଯେତିକି ଯିବ ସାର୍ ସେତିକି ପଢ଼ି ଆପଣ ବୁଝିପାରିବା ବି ଦରକାର, ଖାଲି ଆଗେଇ ଦେଲେ ହେବ ନା? ତାପରେ ଦେଖନ୍ତୁ, ସିଏ କହୁଛି ଚେଞ୍ଜ କରିବ ଥାଉଜେଣ୍ଡ ଆଉ ଟେନ୍ଥ ପ୍ଲେସ୍। ଥାଉଜେଣ୍ଡଟା ହେଲା ଏଇଟା ଆଉ ଟେନ୍ଥ ପ୍ଲେସ୍ଟା ହେଲା ଏଇଟା। ଏଇଟା ଚେଞ୍ଜ କରିବେ ମାନେ କେମିତି କରିବେ? ଇଏ ତ ରହିବ ହିଁ, ପି ରହିଲା, ଏଇ ଏସ୍ଟା ଏଠକୁ ନେଇ ଆସିବେ। ତାହେଲେ କେତେ ହେଲା? ଏସ୍ ହେଇଗଲା। ଏଟା ତ ଯେମିତି ରହିବା କଥା ସେମିତି ଆର୍ଟା ରହିବ, ଏଇଟା 10 କ୍ୟୁ ରହିବ ଆଉ ଏଇଟା ଟି ରହିବ। ତାପରେ ସେ କହୁଛି ଏଇଟା ୟାଠୁ ଅଧିକା ହେବ, ଡିକ୍ରିଜ୍ ମାନେ କମୁଛି, ମାନେ ତାକୁ କି କରିବ? ମୁଁ ଲିଭେଇ ଦେଉଛି। ତାକୁ ଲିଭେଇ ଦେଉଛି, ହେଲା ନା? ଲିଭେଇ ଦେଉଛି। ସଂଖ୍ୟାଟା କେତେ ହେଲା? ଇଏ P Q 10S plus T minus କର କାହାକୁ? Plus T equal to 3960 ହେଲା, 3960। ତାହେଲେ କେତେ ହେବ ଏଟାକୁ? P Q 10 Q 10 S ହେଲା, 10 S ହେଲା। ହେଲା, ମାନେ ଏଟାକୁ କଲେ କେତେ? ମାନେ 10କୁ 100 R plus 10 10 S, କାଳି ସରିଗଲା ନା କ'ଣ? 10 S, 10 S plus T minus P minus S minus Minus 10 Q minus T is equal to 3960। ଇଏ କାଟିଗଲା, ବୁଝିପାରିଲେ? ଏ 10 କ୍ୟୁ ହେବ, 10 କ୍ୟୁ ହେଲା ନା? ତ 1000 କ୍ୟୁରୁ 10 କ୍ୟୁ ମାଇନସ୍ କେତେ ହେଲା? 990 କ୍ୟୁ। ଫିର୍ 100 କାଟିଗଲା, ଟି ଟି କାଟିଗଲା, ଏଟା ହେଉଛି 9 9 10 S is equal to 3960। ତ 990 କମନ୍ ଗଲେ Q minus S is equal to 3960 ହେଲା। ହେଲା। Q minus S equal to ହେଲା 3960 90। କେତେ ହେଲା? 6 ହେଲା ଆନ୍ସର୍। ହେଲା, 6 ହେଲା ଆନ୍ସର୍। ହେଲା, 6 ହେଲା ଆନ୍ସର୍। ଯେତିକି ହେବ।